ଓହ୍ଲଉଛନ୍ତି ନା
କାଟିଯିବ ନା ଆଉ ବେଶୀ ଯେ ତାର ଏଇ କଷା କାନି ନା କଷା ପାଖରୁ କାଟି ନେଇଯାଉ ଯେମିତି ବାହାରିବ।
ତ hello guys, welcome back to my YouTube channel. ପୁଣି ଥରେ ସ୍ୱାଗତ କରୁଛି ତୁମମାନଙ୍କୁ। ତ ଫାଇନାଲି ଆମେ ଆସିଛୁ ପଣସ ଗଛକୁ, ହେଲା କି ଆଜି ପଣସ ପାଡ଼ିକି ଆଜି ସିଝାଯିବ, କେମିତି ଖିଆଯିବ, ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେବେ, କାହିଁକିନା ଭିଡ଼ିଓଟି ପୁରା ସ୍ପେଶାଲ୍ ଅଛି ଆପଣଙ୍କ ପାଇଁ ହେଲା। ତ ଆମେ ଆସିଛୁ, ଆମର ଏମାନେ ହେଉଛନ୍ତି ଆମର ଜ୍ୱାଇଁ, ହେଲା କି।
ଠିକ ଅଛି।
ଆଉ ଏମାନେ ହେଉଛନ୍ତି ଆମର ପୁଅଟା, ଭାବିନିଅ ମାନେ ଭାଜନ ଛୁଆଟା, ଆମର ପୁତୁରାଟା ହେଲା।
ଦେଖନ୍ତୁ,
ହଉ, ମୁଁ ହେଉଛି ତାଙ୍କର କକା ହେଲା।
କ୍ୟାମେରା ଇଆଡ଼େ ଟିକେ ଦେଖ ଭଲ କି।
ହେଲା ଓକେ।
ଠିକ ଅଛି, ଦେଖନ୍ତୁ ଆମେ ବର୍ତ୍ତମାନ ମାନେ ପଣସ ପାଳିବୁ, ଆପଣମାନଙ୍କୁ ରୋଷେଇ କରିକି ଦେବୁ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ। ଦେଖନ୍ତୁ ମାନେ ଫଳ କେତେ ଗୁଡ଼େ ମାନେ ଫଳିଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ପୁରା ଗଛର ପୁରା ଡାଳ ଉପରକୁ ପର୍ଯ୍ୟନ୍ତ ମାନେ ଫଳ ଫଳିଛି, ଦେଖନ୍ତୁ ପୁରା ସାଇଜ ସାଇଜ।
ତ ଏ ବର୍ଷ ମାନେ ଫୁଲ୍ ଆସିଛି ହେଲା, ପଣସ ମାନେ ଅଭାବ ନାହିଁ ଆଉ ଗଛରେ। ମାନେ ଏଇ ପଣସ ଗଛଟା ଏଇଠି ବି ଅଛି, ଆଉ ସେପଟ ପଣସ ଯେତେ ସାରା ଗଛ ଅଛି ସବୁ ହେଇଯାଇଛି ହେଲା। ଆଉ ଆମର ସେଇ ଗଛ ଅଛି ସେପଟ ବି ହେଇଛି। ତ ଏଇଟା ଚଢ଼ିକିନା ପାରିବାକୁ ପଡ଼ିବ ଆମକୁ। ଓକେ ଗାଇଜ୍, ଖାଲି ଆମର ପୁତୁରାଟା ଉଠୁଛି ହେଲା କି।
ସେଇଟା
ତ ଆମେ ତ ସୁଟ୍ ସାର୍ଟ ପିନ୍ଧୁଛୁ ନା, ଗୋଟେ ହେଇପାରିଲାନି, ଉଠିବାକୁ ହେଲାନି, ତ ମକର ଟାଇପ୍ର ଉଠୁଛି ହେଲା କି ଗାଇଜ୍, ଦେଖିପାରୁଥିବେ।
ସେ ହନୁଟା ହନୁ ଟାଇପର ଉଠୁଛି।
ବାସ୍ ଭଲସେ
ଗାଇସ୍ ଦେଖନ୍ତୁ, ସେ ପୁରା ହନୁଟା, ସେ ପୁରା ହନୁ ଟାଇପର ହିଁ ଉଠୁଛି। ଆଉ ସେ ବର୍ତ୍ତମାନ ମାନେ ପଣସ ପକେଇବ,
ତାକୁ ଟାଙ୍ଗିଆ ବର୍ତ୍ତମାନ ଟାଙ୍ଗିଆ ଦେଉଛନ୍ତି ଆମର ଝିଅ ହେଲା କି, ନହେଲେ ପାଡ଼ି ହେବନି।
କରୁକୁ
ପାଡ଼ି ହେବ ତ ଅଟା ଉଠି ଲାଗିଗଲା, ଟାଙ୍ଗିଆରେ ଜଲ୍ଦି ହେଇଯିବ, ତେଣୁକରି ଟାଙ୍ଗିଆ ବଢ଼େଇ ଦେଇଛନ୍ତି ହେଲା କି।
ଅଠା ଉଠି ଲାଗିଯିବ କାହିଁକି ନା ଲାଗିଲା। ଆଉ ଯାହାର ବି ମାନେ ପଣସ ଦରକାର ମାନେ କଣ୍ଟାକ୍ଟ କରିବେ। ଦେଖନ୍ତୁ ପୁରା ଆମର ମାନେ ଦି ତିନିଟା ଏଠି ଗଛ ଅଛି, ଆପଣ କଣ୍ଟାକ୍ଟ କରିବେ ଯଦି ନେବାକୁ ଚାହୁଁଛନ୍ତି ହେଲେ।
ଦେଖିକି ଦେଖିକି ପିଲା,
ଏଇ ଛୁଆ ଛାଡ଼ ବେ।
ଏଇ ପିଲା ପଡ଼ିଗଲା। ଇଏ ହେଉଛି ପଣସ, କଞ୍ଚା ପଣସ ହେଲା କି, ସିଝା ଯିବ ଏଗୁଡ଼ିକ। ତ ଫାଇନାଲି ଆମର ପଣସ ହେଲା ତିନିଟା ପାଡ଼ି ହେଲା କି, ଯାଉଛି ତିନିଟା ପଣସ ଆଇନା ନେଇକି ଯିବୁ, ଏହାକୁ କଟାକଟି କରିକି ଆଉ ସିଝା ଯିବ ହେଲା। ତ ଫାଇନାଲି ଗାଇଜ୍, ଆମର ପଣସ ଘରକୁ ଅଣାଗଲା। ତ ଏଗୁଡ଼ିକ ଦେଖ, ଇଏ ପଣସ ରହିଲା, ଇଏ ହେଉଛି କୁଲା, ଆଉ ସିଏ ତେଲ ରହିଛି, ଆଉ ସିଏ ଟାଙ୍ଗିଆ, ଇଏ ହେଉଛି ପନକି ହେଲା। ଆଉ ଇନା ଏଗୁଡ଼ିକୁ ଆମେ କଟିଂ କରିବା, କଟିଂ କରିକି ଏଇଠି ରଖିବା ସବୁ, ତାପରେ ସିଝାସିଝି କରିବା ହେଲା ଗାଇଜ୍। ତ ଗାଇଜ୍, ଇନା ଏଗୁଡ଼ିକୁ କଟିଂ କରାଯିବ ହେଲା କି। ଦେ କାଟ ସେପଟ। ବାସ୍ ବାସ୍, ବଢ଼ିଆ ହେଲା ବି। ଏଇଭଳିଆ ଫାଳ କରିକି ଆମେ କାଟିବା, ବାହାର କରିବା। ଏଇଆ ଦେଖିପାରୁଛନ୍ତି, ଏଇ ଯେଉଁ ମଞ୍ଜିଆ ଏହା ସବୁ କାଢ଼ିମୁ ହେଲା କି। କାଢ଼ିକି ମାନେ ଇନା ତ ତେଲ ଲଗେଇକି ସବୁ କଢ଼ାଯାଏ, ନହେଲେ ଏଠି ଲାଗିଯାଏ ଅଠା, ଅଠା ଲାଗିଯାଏ। ତେଣୁକରି ଦେ ଆଉ ଟିକେ ପିନ୍ଧି ଦେ ସିଆ। ତ ଗାଇସ୍, ଇନା ବର୍ତ୍ତମାନ ଆମେ ବାହାର କରିବୁ। ତ ଇଏ ହେଉଛି ତେଲ। ତେଲ ଲଗେଇକି ଆମେ ପ୍ରଥମେ ଭଲସେ ହାତରେ ଟିକେ ମାଖିଦେବା, ଅଠା ଯେମିତି ଲାଗିବା ନାହିଁ ହେଲା କି ଅଠା। ଆଉ ଅଠା ଲାଗିଯାଇଛି ତ ଗଲା। ଆଉ ଏଇ ତାପରେ ଇଏ ହେଉଛି ପନକି ହେଲା। ପନକିରେ ଏଟାକୁ ଆମେ କାଟିବା। ଜଲ୍ଦି ଜଲ୍ଦି ଏପଟେ।
ହନୁ ଲାଇକ୍ ବଡ଼।
ହଁ, ଲାଇଟ୍ ପଡ଼, ଲାଇଟ୍ ପଡ଼।
ପୁରା ଏଇ ତାର ଇଏରୁ କାଟିଯିବ ନା ଆଉ ବେଶୀ ଯେ ତାର ଏଇ କଷା କାନି ନା କଷା ପାଖରୁ କାଟି ନେଇଯାଉ ଯେମିତି ବାହାରିବ।
ଇଏ କଢ଼ା ଯାଏ ହେଲା କି, ତାପରେ ଶୀଘ୍ର ନେଇଆ ବାହାରି ଯାଏ ହେଲା।
ବବଲୁ କ୍ୟାମେରା ଚାଲିଛି ନା
ଏଇ କତିଆ କତି ନା କ'ଣ କୁହନ୍ତି, କମେଣ୍ଟ କରିବେ କ'ଣ କୁହନ୍ତି ଗା, ଯୋଉ ଅଠା ଅଛି ନା ଭିତରେ।
ଚାଲିଛି?
ଏଇନା ଆମର କାଟି କୁଟାକି ସବୁ ସରିଲା ହେଲା। ତ ବାକି ରହିଲା ସିଝେଇବା କାମ। ତ ଆମେ ସବୁ ତ କାଟି କୁଟାକି ସେଇ ଆମ ଝିଅ ଅଛନ୍ତି, ତାଙ୍କୁ ମୁଁ କହିଦେଇଛି କି ସିଝେଇବେ ବୋଲି। ଆଉ ତ ଏଇଠି ହେଉଛି ଚୁଲା, ଏଇଠି ଆମର ନିଆଁ ଏଇନା ବର୍ତ୍ତମାନ ଜଳୁଛି, ଜଳେଇବା, ଜଳେଇ ଜଳାକି ସିଝେଇବା ହେଲା। ତ ଏଗୁଡ଼ିକ ଧୋଇଦେବା, କାହିଁକିନା ସେ କାଟିଲା ବେଳେ ଧୂଳି ଧୁଳା ହେଇଯାଇଥିଲା। ତ ଧୋଇକି ଏଇ କୁଲା ରଖାହେଉଛି, ତାପରେ ସିଝେଇବା ହେଲା। ବର୍ତ୍ତମାନ ଏଇନା ଏଇ ଡେକ୍ଚିରେ ପକାଉଛି ପଣସ ହେଲା। ଆଉ ସିଝିଲେ ଡାକିମୁ ଗାଇସ୍। ତ ହେଇସାରିଲେ ତ ମିଶିକି ସମସ୍ତେ ଖାଇବା ହେଲା କି। ପୁରା ସିଝିଗଲା ହେଲା ଗାଇସ୍। ଏଇନା ବର୍ତ୍ତମାନ ଓହ୍ଲେଇବା। ଇଏ ତ ପୁରା ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତ ଏଇନା ଆମ ଝିଅ ଓହ୍ଲେଇବେ, ଓହ୍ଲଉଛନ୍ତି ନା କଣ, ଖାଇବା ହେଇଗଲା ସବୁ। ତ ଗାଇସ୍, ଇଏ ବର୍ତ୍ତମାନ ହେଇଯାଇଛି ଆମର ପ୍ଲେଟ୍ରେ। ତ ଖାଇ ଦେଖିବା ହେଲା, ତ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ତ ଏମିତି ଟ୍ରାଏ କରିବେ, ଚେଷ୍ଟା କରିବେ ତମେ ଥରେ, ବହୁତ ବଢ଼ିଆ ଲାଗୁଛି। ଖରା ଦିନରେ ଏମିତି ସିଝେଇକି ଖାଇବାଟା ହିଁ ବହୁତ ଭଲ ହେଲା କି। ତ ଆମେ ଦୁଇ ଜଣ ଖାଇ ପକାଉଛୁ ଆଗରୁ ଆଗରୁ।
ଅଛି, ସେମାନେ ପରେ ଛେଳି ଚରେଇ ଯାଉଛନ୍ତି ଭାଉଜ, ସେମାନେ ମିଶିକି ସବୁ ବଡ଼ମା ସବୁ ମିଶିକି ଖାଇବେ ପରେ। ତ ଆମେ ଟିକେ ଟେଷ୍ଟ କରିଦେଉଛୁ ହେଇଛି କି ନାହିଁ ବୋଲି। ହେଲା ଗାଇସ୍,